ଭୁବନେଶ୍ୱରରେ ଅପରେସନ ହ୍ବାଇଟ୍ ସ୍ପାଇଡର୍। ଶହୀଦନଗର ଥାନା ବାଙ୍କୁଅଳରୁ 2 ଡ୍ରଗ୍ସ ମାଫିଆଙ୍କୁ ଗିରଫ କରିଛି ପୋଲିସ। ଘରଭଡା ନେଇ କରୁଥିଲେ ଧଳା ଜହର କାରବାର। ବାଙ୍କୁଆଳ ନିକଟରୁ କ୍ୟୁଏଟି ଓ ଶହୀଦନଗର ଥାନା ପୋଲିସ ଚଢାଉ କରି 2 ବ୍ରାଉନସୁଗାର ବ୍ୟବସାୟୀଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ 50 ଗ୍ରାମ ବ୍ରାଉନସୁଗାର ଜବତ ହୋଇଛି। ଜବତ ବ୍ରାଉନସୁଗାର ଆନୁମାନିକ ମୂଲ୍ୟ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେବ। ଦାମୀ କାର, 2.5 ଲକ୍ଷ ଟଙ୍କା, ମୋବାଇଲ ମଧ୍ୟ ଜବତ କରିଛି ପୋଲିସ। ଅଭିଯୁକ୍ତମାନେ ବାଲେଶ୍ୱର, ଜଳେଶ୍ୱର ଅଞ୍ଚଳରୁ ବ୍ରାଉନସୁଗାର ଆଣି ରାଜଧାନୀରେ ବିକ୍ରି କରନ୍ତି ବୋଲି ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି। ସେପଟେ ଭୁବନେଶ୍ୱର ବସ୍ତିକୁ ଅପରାଧମୁକ୍ତ କରିବା ପାଇଁ ଅଣ୍ଟା ଭିଡ଼ିଛି ପୋଲିସ। ଏଥିସହିତ ପୋଲିସ ଜୋରଦାର କରିଛି ବସ୍ତିକୁ ଚାଲ ଅଭିଯାନ। ତେବେ ପ୍ରାଥମିକ ପର୍ଯ୍ୟାୟରେ 11ଟି ବସ୍ତିକୁ ପ୍ରତିଦିନ ଗସ୍ତ କରି ବସ୍ତି ବାସିନ୍ଦାଙ୍କ ସହ ଆଲୋଚନା କରୁଛନ୍ତି ବସ୍ତି ମିତ୍ର। ବସ୍ତିରେ ନିଶା କାରବାର, ଅପରାଧୀ କାର୍ଯ୍ୟକଳାପ ଉପରେ ନଜର ରଖୁଛି ପୋଲିସ। ଚନ୍ଦକା ଥାନା ଚୁନାକୁଳି ବସ୍ତିରେ ଛୋଟ ପିଲାଙ୍କ ସହ ମିଶିବା ସହିତ ତାଙ୍କ ନୃତ୍ୟକୁ ଦେଖି ପ୍ରଶଂସା କରିଥିଲା ପୋଲିସ।
ପର୍ଯ୍ୟନ୍ତ ଆମେ ପାଖାପାଖି 1150 ଗ୍ରାମ ପାଖାପାଖି ବ୍ରାଉନ୍ ସୁଗାର ଜବତ କଲୁଣି ଅପରେସନ୍ ହ୍ୱାଇଟ୍ ସ୍ପାଇଡରରେ ଏବଂ ଏ ଦୁଇ ଜଣଙ୍କୁ ମିଶେଇକି 23 ଜଣ ଯେଉଁମାନେ ଡ୍ରଗ୍ ବିଜନେସ୍ କରୁଥିଲେ, ପେଡଲିଂ କରୁଥିଲେ, ସେମାନେ ଗିରଫ ହେଲେଣି। ଆଗାମୀ ଦିନରେ ମଧ୍ୟ ଏହି ଅଭିଯାନକୁ ଆମେ ଜୋରଦାର କରିବୁ। ଆମେ ଗୋଟେ ହ୍ୱାଟ୍ସଆପ୍ ନମ୍ବର ଜାରି କରିଛୁ। ତା ବ୍ୟତୀତ ଆମର ଯେଉଁ ବସ୍ତି ଅଞ୍ଚଳରେ ଯେହେତୁ ବ୍ରାଉନ୍ ସୁଗାର କାରବାର ବେଶୀ ହେଉଛି, ପେଡଲିଂ ବେଶୀ ହେଉଛି, ଆମେ ବସ୍ତିକୁ ଚାଲ ଅଭିଯାନକୁ ମଧ୍ୟ ଜୋରଦାର କରିଛୁ।